Request you. ଖାଇସାରିଲାଣି।
ଆଉ ଟିକେ ପଖାଳଟା ଖାଇଦେଇକି ସକାଳୁ।
ଏଇଟା ସ୍ପେଶାଲଟା ନା? Very good morning, hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। Thank you everyone for your love and support. ଆପଣମାନେ ଏତେ ଭଲ ପାଇବା, ଏତେ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ ଶ୍ରଦ୍ଧା ଆପଣମାନେ ଆମକୁ ଦେଇଛନ୍ତି। ଆମେ 50K subscriber cross କରିଯାଇଛୁ ଆରାମସେ। ମୁଁ ଦେଖୁଛି, ଆପଣମାନେ ତ ଦେଖୁଥିବେ, 2-3 ଦିନ ତଳେ 50K ଥିଲା, ଏବେ 52.1। ମାନେ ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଥିବି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ସେମିତି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ରୁହନ୍ତୁ। ଆଉ ଯେଉଁ ଭାଇ ଜଣେ ଆମକୁ ଇଣ୍ଟ୍ରୋ ପଠାଇଥିଲେ, ଆଉ ତାଙ୍କ ଇଣ୍ଟ୍ରୋଟା ଯଦି ଭଲ ଲାଗିଥିବ, ଯଦି ହେବ ମୁଁ ତାଙ୍କୁ ବନେଇବାକୁ ଦେବି ଆଉ ଗୋଟେ ଇଣ୍ଟ୍ରୋ, ଗୋଟେ ଭଲ ଇଣ୍ଟ୍ରୋ ବନେଇକି ମୋତେ ଦେବେ। ଆଉ କିଛି ଚେଞ୍ଜେସ୍ ଆଣିବା ଆମ ଆକାଉଣ୍ଟରେ। ଆଉ ଦେଖିଲେ ମୁଁ ତ ବିଜି ରହୁଛି ଇଲେକ୍ସନ୍ କାମରେ, ମୁଁ ଟିକେ ବିଜି ରହିବି ଆଗାମୀ 20 ଦିନ ତ 100% ବିଜି ରହିବି। କିନ୍ତୁ ତା ଦେହରୁ ଟାଇମ୍ ବାହାର କରି କିଛିଟା ଟାଇମ୍ ତ୍ରିଶୁକୁ କହିଦେବି, ସିଏ ଭିଡ଼ିଓ ବନେଇବ। ମୁଁ ତା ଦେହରୁ କିଛିଟା ପାର୍ଟ ଯାହା ଯାହା କରୁଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। କିଛି ନହେଲେ 100% ଦେବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାରେ। ତ ଢେର ସାରା କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ବି ଦେଉଛି। ଯାହାର ଯାହା କ୍ୱେଶ୍ଚିନ୍ସ ଅଛି ଆଉ କିଛି ନୂଆ କଣ୍ଟେଣ୍ଟ ଯଦି ଆପଣ ଚାହୁଁଛନ୍ତି କହିବେ, ମୁଁ ସେଇ ଟାଇପ୍ର କିଛି କଣ୍ଟେଣ୍ଟ ନେଇକି ଆସିବି। ଆଉ ଲେଟ୍ କରିବେନି, ଚାଲନ୍ତୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଯିବା, ମୁଁ ଦେଖିବି। ସକାଳ ହେଇଗଲାଣି 10ଟା। ଆଉ ମୁଁ ଉଠିକି ଟିକେ, ଯେହେତୁ ମୁଁ ଯାଉଛି, ତ ମାମା କହିଲା, ତୁ ଗୋଟେ କାମ କର, ପଖାଳ ଶାଗ ଭଜା ଖାଇଦେଇକି ଯା। ମୋ ଫେଭରେଟ୍ ହେଲା ପଖାଳରେ ଯାହା ଶାଗ ଭଜା ହଉ, ଦେଶୀ ଖାଇବା ମୋ ଫେଭରେଟ୍, ମାଛ ଭଜା ଟିକେ ଖାଇଦେବା, ଯିବା ଚାଲ। ହରେ କ'ଣ ଡାଲମା, ଗୁଡ୍ ମର୍ଣ୍ଣିଂ ଡାଲମା, ଗୁଡ୍ ମର୍ଣ୍ଣିଂ ବ୍ୟୁଟିଫୁଲ୍। କୁଆଡ଼େ ଯାଇଥିଲୁ କୁଆଡ଼େ ତୁ? ଆମ ନୂଆ ଇଣ୍ଟ୍ରୋ ଦେଖିଲୁଣୁ?
ହୁଁ, ଦେଖିଛି ନୂଆ।
ଆଁ, ଭଲ ଲାଗୁନି? ସେ ଭାଇ ବଢ଼ିଆ ବନେଇଛନ୍ତି।
ଲାଗିବ ମତେ କମେଣ୍ଟ କରି କହିବେ।
ନାଇଁ, କାଲି ଗୋଟେ ତାଙ୍କୁ ଗୋଟେ ପୁରା ଭିଡ଼ିଓ, ଢେର ସାରା ଭିଡ଼ିଓ ବନେଇକି ଦେବି, ସେଇଥିରେ ସେ ଇଣ୍ଟ୍ରୋ ପକେଇବ। ତୋର କମେଡ଼ି ଭିଡ଼ିଓ କିଛିଟା ଥିବ, ଷ୍ଟାର୍ଟିଂରୁ ପ୍ଲେ ହବ।
ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ, ଚାଲ।
କାଲି ଆମ ନୋମିନେସନ୍ ଜାଣିଛୁ ତ?
ଚାଲ ଯିବା। ଆଜି କାମ ଆଉ ବ୍ଲଗ ତ କମ୍ ଆସିବ, ଆସିବ।
ଆସିବ।
ନିଶ୍ଚୟ ଆସିବ। ଆପଣଙ୍କୁ ଛାଡ଼ିକି ଆମେ ରହିପାରିବୁନି ନା ଆପଣ ଆମେ ଛାଡ଼ିକି ରହିପାରିବେ, ମୁଁ ଜାଣିପାରୁଛୁ।
ଡାଲମା କରିଦବ, ଡାଲମା କ୍ୟାମେରା ଧରିଦେବି ଏଥର ଆଉ।
ମତେ ଆଉ ରାତିରେ ନିଦ ହଉନି।
କାଇଁ?
କଣ ମେଡିସିନ ଗୋଟେ ଖାଇଦେଇଛି କି ଜାଣି।
ହାର୍ଟ ଷ୍ଟ୍ରୋକ୍ ପୂର୍ବ ମେଡିସିନଟା ଖାଇ ଦେଇଛୁ କି?
ଯାଅ, ଡାକୁନି।
ଆରେ ଜବର।
ଭାଇନା, ଯାଅ, ଡାକୁନି ତମକୁ। ମାଉସୀ ନମସ୍କାର। ନା ମାଉସୀ, ପର୍ସଟା ଗଲେ ହଜିଗଲା, କୁଆଡ଼େ ପାଉନି ଆଉ। ମାନେ କଣ କହିଲୁ, ହଁ, ପଇସା ଗୋଟେ କଥା ନୁହେଁ, ପଇସା 1,000 ଟଙ୍କା ଥିଲା। ଏଇ ଯୋଉ ପ୍ୟାନ କାର୍ଡ, ଆଧାର କାର୍ଡ ଆଉ ଇଏଟା।
ହଜିଗଲା?
ତିନିଟା।
କି କଥା କିରେ?
ତାକୁ ତୁ ଭିଡ଼ା ହବୁ ଆଉ ଯାହା ଲାଗୁଛି। ଆଉ ମୁଁ ଛିଡ଼ା ହେଇଛି, ମୁଁ ଆଗରେ ଗଳି କରୁଛି।
ଏ ଏ କଣ କିରେ, ପୁରା ଡାଲମା ତୁ ଠା।
ଆଉ ଫଟୋ ଅଛି, ଜେରକ୍ସ ଅଛି, ଫଟୋ ଅଛି। ଆମ ଆଣ୍ଟି କଥା ହେଲା ଭିଡ଼ିଓଟା କରୁଛୁ, ଇମ୍ପୋର୍ଟାଣ୍ଟ ଡିସ୍କସନଟା।
ତୋର ଯୋଉ କୋଟି କୋଟି ଟଙ୍କା ଡିସ୍କସନ୍।
ଆଣ୍ଟି ମନା କଲୁ ଭିଡ଼ିଓଟା ଗୋଟେ ମନ ଇଚ୍ଛା କରୁଛୁ।
କଣ ମନ ଇଚ୍ଛା ଭିଡ଼ିଓ?
ଆଣ୍ଟି ମନା କର, ମନ ଇଚ୍ଛା କଣ ଆମର ଭିଡ଼ିଓ କରୁଛୁ?
କରିବିନି।
ଆମର ଗୋଟେ ଭିଡ଼ିଓ କରିବାକୁ ଲକ୍ଷେ ଟଙ୍କା ଦରକାର। ଆଣ୍ଟିଙ୍କର ଲକ୍ଷେ, ମୋର ଲକ୍ଷେ।
ଲକ୍ଷେ ଲକ୍ଷେ, ବ୍ୟୁଟିଫୁଲ। ଏସି କାମ ଆଜି ନ କରିବୁ ତୁ ଜାଣିବୁ।
କଣ ମୁଁ ଏସି ହେଲେ ରେ।
ତ ବର୍ତ୍ତମାନ ଭୋକଟା ପୁରା ଅହରହ, ଆଉ ସକାଳୁ ସକାଳୁ ପଖାଳ ଖାଇବାର ମଜାଟା ପୁରା ନିଆରା। ଆଉ ଯେଉଁମାନେ ଦେଶୀ ଆଉ ସେମାନେ ତ ମାନେ ମୁଁ ପ୍ରିଫର୍ କରେ ବେଶୀ ସ୍ପେଶାଲି ପଖାଳ, ଯେଉଁ ବି ବାର ହେଇଥାଉ, ଭେଜ୍ ବାର ହଉ, ନନ୍ ଭେଜ୍ ବାର ହଉ। ଦେଖେଇ ଦେଉଛି କ'ଣ କ'ଣ ଖାଉଛି, ଟିକେ ଖାଇବା। ଖାଇସାରିଲା ପରେ ଟିକେ ଜିତୁ ସାଙ୍ଗରେ ଟିକେ ଯିବା, ଦୁଇ ତିନିଟା କାମ ଅଛି ଘରେ। ଏସିଟା ଗୋଟେ କାମକୁ ନେଇ ତାକୁ ସଜାଡ଼ିବା ପାଇଁ ତାକୁ ଫୋନ୍ କରିବା। ଆଉ ଆମେ ଆସିକି ପହଞ୍ଚିଗଲାଣି, ଆମେ ଖାଇସାରିଲେ ଯିବା, ଚାଲନ୍ତୁ। ତୁ ବି ଏଠି ଖାଇସାରିଲାଣି?
ଆଉ ଟିକେ ପଖାଳଟା ଖାଇଦେଇକି ସକାଳୁ।
ପୁରା ଖାଇସାରିଲାଣି।
ସନ୍ଧ୍ୟା ବେଳକୁ ଆଉ ଭୋକ ହବନି ଆଉ।
ଆଉ ଟିକେ ଲୁଣଟା ଖାଲି ପକେଇଦବା।
ବାସ୍।
ଦେଖି ଯୋଉ ବ୍ୟୁଟିଫୁଲ, ଆମରି ବାରି, କାଲି ଯୋଉ ବାରି ଶାଗ ଦେଖେଇ।
ବାରି ଶାଗକୁ ହଁ, କନ୍ଧମାଳ କାକଡ଼।
କାକଡ଼ କଣ ବେ?
ଏଟା କାକୁଡି।
କନ୍ଧ।
କାକୁଡିକୁ କଲରା ଆଳୁ ଭଜା। ତାପରେ ପୁଣି ଏଇଟା ପିଆଜ, କଣ କଲ, ଢେଙ୍କାନାଳ ପିଆଜ।
ହୁଁ, ଉଲି, ଅନୁଗୁଳ ଉଲି।
ଓଲି ପିଆଜ।
ଉଲି।
ଚାଲ ଯିବା ବୁଲାବୁଲି।
ଚାଲ ଖାଇଦବା ଟିକେ।
ଏଇ ଯୋଉ ପଖାଳ ଖାଇବା ଯୋଉ ମଜା, ତାର ଚାର ଅଲଗା। ଦୌଡୁଥିବ ତ ଦୌଡୁଥିବ, ଆଉ ତମ ନିଦ ହବନି କି ଭୋକ ହବନି। ଖାଇ ଚାଲ। ଦେଖ ଆମ ଆଇଟମ ଗୁଡ଼ା ସବୁ କଣ କଣ ସବୁଦିନ ଏମିତି ସକାଳୁ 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 ଏମିତି ସବୁଦିନ ଖାଇଦବ, ତାପରେ ମତେ କହିବ କେମିତି ଲାଗୁଛି।
ଦେହ ଖରାପ ହବନି ଜମା।
କିଛି କାହା ଦେହ ଖରାପ ହବନି, ଖାଲି ମେଡିକାଲ ଯିବ, ମନା କରିବେ ଡକ୍ଟର ତମକୁ ଦେହ ଖରାପ ହେଇନି ବୋଲି, ହେଲା।
ରହୁଛି।
ପେଜ ପିଇଦେଲା, ପେଜ ପିଇଦେଲା।
ଓହୋ, ଆଉ ପାଣି ପିଇବା ପଡିବନି। ପଖାଳ ପଖାଳ ଭାତ ଖାଇବ, ପାଣି ପିଇବ, ତୋରାଣି ପିଇବ।
ହଁ, ତୋରାଣି ନବେ, ତୋ ପାଇଁ ଏଇଟା ପେଜ।
ହଁ, ସେଇ ପେଜ। ମୁଁ ତ ଗୋଟେ ଗାଈ ଆଉ ନାଇଁ, ସବୁ ମୁଁ ଖାଇବି ଆଉ।
କ'ଣ କିରେ ଗପୁଛୁ? ହଁ, ବ୍ୟୁଟିଫୁଲ।
କଣ ତୋ ଭିଡିଓ ଗପିଲା କରୁଛୁ?
ମାମା ପୁରା ଫ୍ରେଶ ବଡ଼ି ଚୁରା ଆଣିଲାଣି ଏଠି ପୁରା। ଏଇଠି ଗରମ ଗରମ ଚୁରିବ, ଏଇଠି ଖିଆ ହବ। ଏ ଯୋଉ ବ୍ୟୁଟିଫୁଲ ଖାଇବା ଆମର।
ଲାଗିଥିଲା ଏଇଠି ମ। ଆରେ, ଇଏରେ ଲାଗିଥିଲା, ଓଠରେ ଲାଗିଥିଲା ତ ସେଥିପାଇଁ ହେଇଗଲା।
ନଷ୍ଟ ହେଇଗଲୁ ଜିତୁ ତୁ।
ଖାଇସାରିଲଣି?
ଖାଇସାଇଲାଣି।
ଖାଇସାରିଲାଣି? ଆରେ, ଜଣେ ପଚାରିବିନି କାହାକୁ ଭିଡିଓ କଲ୍। ଏ ସରିଲା ମୋର ପେଟ ଦେଖ ପୁରା ଫୁଲ ହେଇଯାଇଛି।
ମୋ ଖାଇ ଛଡେଇ ଖାଇକି।
ଆଉ ଦେଖ, ଇଏ ଦେଖ ଗୋଟେ ପିଲା କେତେ, ମୁଁ ଆସି ମାନେ କଣ, ମୁଁ ଆସିନଥିଲି ଘରକୁ, ଏଣ୍ଟ୍ରି କଲା ଇଏ ଖାଉଥିଲା।
ଆଗ କିଏ ଖାଇଲା? ମୋ ଥାଳିରୁ କିଏ ଛଡେଇ
ଫାଷ୍ଟ ଇଏ ଖାଇଲା ହେଲା, ତାପରେ ମୁଁ ଖାଇସାରିଲାଣି, ତାପରେ ଖାଉଛି।
ଖାଇସାରିଲାଣି? ଖାଇସାରିଲାଣି?
ମୁଁ ଖାଇସାରିଲାଣି। ମୋର ପାଟି ଯେମିତି ଲାଗୁଛି ମୁଁ ସେମିତି କହିବି। ଆଉ ଆପଣଙ୍କୁ କଣ ଭଲ ଲାଗୁନି? ଆଉ ଭଲ ଲାଗୁନି ମତେ ବୋଲିବି ଆଉ କଣ ଅଛି। ଆଉ ମୋର ଖାଇସାରିଲାଣି ଟି।
ଆଉ କାଇଁ ଛାଡ଼ିଲୁ କାଇଁ ଭଜା ବଡି ଚୁରା?
କିଏ ମାଉସୀ, ମାଉସୀ, ଏଇଟା ତାର, ମୁଁ ସେ ପ୍ଲେଟରେ ଖାଉଥିଲି।
ଖା ସବୁ, କିଛି ଛାଡ଼ନା ସବୁ।
ସେ ଯୋଉ ପ୍ଲେଟଟା ଖାଲି, ସେ ପ୍ଲେଟଟା ମୋର, ଏଇଟା ତାର। ମୋ ପ୍ଲେଟଟା ଖାଲି ହେଇଯାଇଛି, ସେ ମୋ ପ୍ଲେଟରୁ ଖାଉଛି, କହୁଛି ମୁଁ ସବୁ ଖାଇଛି।
ଖାଇସାରିଲାଣି।
ସେ ପୁରା ଖାଇସାରିଲାଣି ଆଉ।
ତ ଏବେ ଟାଇମ୍ ହେଲାଣି 1 କି 2ଟା, ଆଉ ଆମେ ଏଇଠି ବସିଛୁ। ମାମା ହେଉଛି ଯାଇଛନ୍ତି ଟିକେ ମାର୍କେଟ, ମାନେ ଆଜି ତାଙ୍କ ଛୁଟି ଅଛି, ସେକେଣ୍ଡ ସଟରଡେ ବୋଲି ଛୁଟି ଅଛି ବୋଧେ। ଆଉ ଇଏ ତ ଯାଇଛନ୍ତି କାମରେ। ଆଉ ମୁଁ ଘରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ମୋର ଏଠି ଡ୍ରେସ୍ ଭାଙ୍ଗା ଚାଲିଛି। ଆଉ ମୁଁ ଯେଉଁ ଗାଁରୁ ନେଇକି ଆସିଥିଲି ଡ୍ରେସ୍ ସବୁ ସବୁ ସେଇ ଲଗେଜ୍ ଭିତରେ ହିଁ ଥିଲା। ତ ଆଜି ଝୁନୁକୁ ଟିକେ କହିଲି ଟିକେ ଭାଙ୍ଗିଦେ, ଭାଙ୍ଗି ଦେଉଛି। ଫାଇନାଲି ମୋର ଏତିକି ସାରା ଡ୍ରେସ୍ ମୁଁ ଆଉ ଝୁନୁ ମିଶିକି ଭାଙ୍ଗିଦେଲୁ। ଆହୁରି ଏତିକି ଗଦା ହେଇଛି, ଏସବୁ ଗଦା ହେଇଛି। ମୁଁ ଟିକେ କେଉଁଠି ରଖିବି, ଆଗ ସେଟ୍ କରିଦିଏ।
ଡାଲମା ପୁରା ଡାଲମା। କୁଆଡ଼େ ଯାଉଛୁ?
ଆମେ ଆଜି ବୁଲୁଛୁ।
ତ ଆମେ ଯାଇଥିଲୁ ସାର୍ଟ କିଣିବାକୁ, ଆଉ ଜିତୁର ଗୋଟେ ବାଜେ ଗୁଣ, ଗାଡ଼ିରେ ତେଲ ପକେଇବନି। ତାକୁ କହୁଛି ତେଲ ପକେଇଦେ ଟାଙ୍କିରେ, ନା ରହୁନୁ ଆଗ ଟାଙ୍କିରେ ତେଲ ପକେଇବା। କହିଲା ଦେଖିଲାବେଳକୁ ଟାଙ୍କିରେ ତେଲ ସରିଗଲା ଆମର। ପେଲୁଛୁ ଖରାରେ ଆଉ।
ଗାଡ଼ିଟା ମୁଁ ଯାଇଥିଲି ବାହାରକୁ।
ତୁ ଗପ କହନା, ମୁଁ ତୋତେ ସେତେବେଳୁ କହୁଛି ତେଲ ପକା ନା, ତେଲ ହେଇଯିବ, ଟାଙ୍କି ଯାଇ ପଳେଇଆ। ଏ ଧରା ପଡ଼ିଛି। ବର୍ତ୍ତମାନ ଆମେ ଘରକୁ ଟିକେ ଯାଇଥିଲୁ, ମୋ ଡ୍ରେସଟା ଗୋଟେ ଦେଲୁ ସଫା କରିବା ପାଇଁ। ଆଉ ଡାଲମା ଜାଣିଥିବେ, ଡାଲମା ସିନ୍ଟା ଏମିତି ତେଲ ସରେଇ ଦେଉଛି ସବୁବେଳେ।
ଖରା ଯୋଉ ରେଟ୍ ରହୁଛି।
ହଁ, କୋଉ ଝିଅକୁ ଗାଡ଼ିରେ ବସେଇକି ନେଇ ତେଲ ସରେ, ତାକୁ କହିବ ପେଲେ।
ଝିଅ ନାହାନ୍ତି କେହି।
ଖରାଦିନ ଯେଉଁ ରେଟ୍ରେ ହେଲାଣି ଟିକେ। ଆକ୍ଚୁଆଲି ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ଶିରୁପୁର, ଦେଖିପାରୁଥିବେ ଓୟୁଟି ରୋଡ଼। ଏଠି ଲେମ୍ବୁ ପାଣିଟା ପୁରା ବ୍ୟୁଟିଫୁଲ୍ ଲେମ୍ବୁ ପାଣି। ଆପଣମାନେ ଆସିକି ଟ୍ରାଏ କରନ୍ତୁ 100%। 10 ଟଙ୍କାରେ ଗୋଟେ ବୋବାଲ। ମୁଁ କିନ୍ତୁ ଗୋଟେ ପିଉଛି 20 ଟଙ୍କା, ସୋଡ଼ା ମିଶି। ହଁ, 15 ଟଙ୍କା, ସରି, 15 ଟଙ୍କା। ମୁଁ ଦେଖୁଛି ମୋର ସୋଡ଼ା ମିଶା ବାଲା ନା, ମୁଁ ସୋଡ଼ା ପଞ୍ଚ କରିକି ପିଇବି, ଦେଖିବା କେମିତି ଲାଗୁଛି। ଆଉ ଖରାଦିନ ମାନେ ଏଥିରୁ ପିଇବା ଦରକାର ନା।
ଆଉ ନହେଲେ ପେଟ ପୁରା ଦେହ ପୁରା ଇଏ ହେଇଯିବ।
ବଢ଼ିଆ ଲାଗୁଛି।
ମଉଳିଯିବ।
ମୋର ପୁରା ଅରେଞ୍ଜ ସୋଡ଼ା ମିକ୍ସ ଆଉ ଲେମ୍ବୁ ପାଣିଟା ସବୁଠୁ ଟେଷ୍ଟି। ଶିବାନୀ ଲସି ଜୁସ୍, ଯେଉଁଟାକି ଆମର ଓୟୁଟି ପାଖରେ ଅଛି। ଆମର କ'ଣ ହେଉଛି? କ'ଣ ହେଉଛି?
ଖୋପୁଛନ୍ତି ପୁରା।
ଏସି ସଜା ହେଉଛି। କ'ଣ ବାବା କାହିଁ ଯାଇଛନ୍ତି ଉପରୁ?
ସେ ଛଚାଣକୁ ତାଙ୍କର ମାରିଥିଲେ ବୋଲି ସେ ଯିଏ ଉପରେ ଛାତ ଉପରେ ଚଢୁଛନ୍ତି, ସେ ସମସ୍ତ ମୁଣ୍ଡକୁ ଖୋପିବାକୁ ପାଖକୁ
ଆଉ ବାବା ଯାଇଛନ୍ତି ଜଗିବାକୁ। ଆଉ ଯେଉଁ ଏସି ସଜଡ଼ା ହେଉଛି, ବାବା ବାଡ଼େଇବେ ତାଙ୍କୁ ଆଉ।
ବୁଲିବା ଆସିବା ଆସିବା ସାଇଁ।
ଏ ଏ ମୁଣ୍ଡ ପାଖକୁ ଗଲା। ଏଇଠି, ଏଇଠି, ଏଇଠି।
କଣ ଦେଇଛନ୍ତି କାଲିର ତାଙ୍କ ସ୍ୱାମୀକି ସେମିତି ଗୋଡେଇଲା, ତାଙ୍କ ସ୍ୱାମୀକୁ ଗୋଡଉଛନ୍ତି, ବାଡ଼ି ଭିତରେ ବସେଇ ଦଉନାହାନ୍ତି।
ଆଇଲା, ଆଇଲା।
ଆଇଲା, ଆଇଲା, ଆଇଲା।
ଆଇଲା, ଆଇଲା।
ପଛପଟେ ଆଗପଟେ ଚାରିଆଡ଼େ ଖାଲି ଗିରି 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 ବୁଲଉଥା ବାଡ଼ି, କାମୁଡ଼ି ଦେବେ ଫଟକିନା, ଚନ୍ଦା ମୁଣ୍ଡ ତମର ଖୁପି ଦେବେ।
ମାମା କହିଛି ଚନ୍ଦା ମୁଣ୍ଡ ଖୁମ୍ପି ଦେବେ।
ଆଇଲା, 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 ଆଇଲା।
ମାରିସାରିଲେଣି? ଭଗବାନ।
ଗୋଟେ କାମ ମାରୁଛି ମତେ, ଦେଖନ୍ତୁ, ଇଏ ମତେ ମାରୁଛି। କାହିଁ ମାରୁଛୁ ମତେ?
ମାରିଲି କେତେବେଳେ?
ହଁ।
ମାରିଲି କେତେବେଳେ? ମିଛ କଥା କହୁଛ।
ଭିଡ଼ିଓ କ'ଣ କରୁଛୁ ଦେଖିବା। କ'ଣ କିରେ, କୁଆଡ଼େ ଯିବୁ?
କାଲି ନେବ ବୁଲେଇବା ପାଇଁ କହିଲ ପରା।
ବୁଲିବା ପାଇଁ ମୋର କ'ଣ କାମ ଧନ୍ଦା ନାହିଁ? ବୁଲିବାକୁ ନେବି ତତେ?
ଆଉ କୁଆଡ଼େ ଆସିଛ?
କୁଆଡ଼େ ଆଇଛି? ତୁ କୁଆଡ଼େ ଯିବୁ ପୁରା କହୁଥିଲୁ?
ଲସି ପିଇବି।
କୋଉ ଲସି? ଭୁବନେଶ୍ୱର ସବୁଠୁ ବେଷ୍ଟ ଲସି କୋଉଟା?
ଲିଙ୍ଗରାଜ।
ଚାଲନ୍ତୁ ଯିବା ଲିଙ୍ଗରାଜ ଲସି ଟିକେ ପିଇବା। ୟାକୁ ଦବାନି କିନ୍ତୁ।
ଯାହା ହଉ, ଟାଇମ୍ ବାହାର କରିକି ଆସିଛନ୍ତି ଟିକେ ମୋତେ ଟିକେ ବୁଲେଇ ନେଇ ଯିବା ପାଇଁ। ଆଉ ଭଲ ଲୋକଟା, ମୁଁ ଭାବୁଥିଲି ଖରାପ ଲୋକଟା। କାଇଁ ଏତେ ଜୋର ଚଲାଉଛ ସବୁବେଳେ? ଏ ଜିତୁ ଭାଇ, ଡାଲେମା ବି ଆମ ସହିତ ଯାଉଛନ୍ତି। ଆରେ ଡାଲେମା। ହଉ ହଉ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ଲସିରେ, ଟିକେ ପିଇବା ଆଉ। ଚଲନ୍ତୁ, ଦେଖାଉଛୁ ଏମିତି। କୁଆଡ଼େ ଗଲା?
କାଇଁ ଫୋନ୍ କରୁଛୁ, ଉଠଉନାହାନ୍ତି ତ?
ହଁ, ଏଇଟା ସ୍ପେଶାଲଟା ନା ମାଟିରେ, ମାଟି କପରେ।
ସ୍ପେଶାଲ ଦେଲନି।
ସ୍ପେଶାଲ କିଛି ଏକ୍ସଟ୍ରା, ଖାଲି ମାଟି କପ୍ଟା ସ୍ପେଶାଲ। ର କ'ଣ ପିଇ ଯାଉଛି ତୋର ବା ପାର୍ସଲ ହେଇଛି। ଆପଣ ଆସନ୍ତୁ, ଲିଙ୍ଗରାଜ ଲସି ଏନ୍ଜୟ କରି ଯାଆନ୍ତୁ। ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା ପିଇ ଦେଇକି।
କ'ଣ ଜିତୁ ଭାଇ?
ବହୁତ ଦିନ ପରେ ପୁଣି ଲିଙ୍ଗରାଜ ଲସି।
ଲିଙ୍ଗରାଜ ଲସି, ଲସିଟା ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ।
ମାନେ ଏଇ କପ୍ରେ ହେଲେ ଟିକେ
ଚା ପିଲା ଲାଗୁଛି।
ଆମେ ଲସି ନେଇକି ଆସିଥିଲୁ, ଏଇଠି ମାମା ପିଉଛନ୍ତି। ମାମା, କେମିତି ଲାଗିଲା ଏତେ ଦିନ ପରେ ପିଇକି?
ମୁଁ ସେ ଲିଙ୍ଗରାଜ ଲସି ବହୁତ ଭଲ ପାଏ। ମୋର କ'ଣ ତଳ ବସିଗଲା ଏଇଠି, ତାଙ୍କର ସବୁ ଧଳା, ମୋର କ'ଣ ସରିଗଲା। ସରିଗଲା।
ବାବା ବି ପିଉଛନ୍ତି ମାଟି।
ସରିଗଲା।
ବାବା, କେତେ ଦିନ, କେତେ ବର୍ଷ ପରେ ପିଇଛ ତୁମେ?
ମୁଁ ଏଇଟା ବୋଧେ ପ୍ରାୟ 5 ବର୍ଷ।
4 ବର୍ଷ। 4 ବର୍ଷ। 4 ବର୍ଷ ତ ଆମେ ଯାଇଥିଲେ।
ହଁ, 5 ବର୍ଷ ହେଲାଣି। 5 ବର୍ଷ ପରେ ଏଇଟା ଆଜି ମୁଁ ପିଇଲି। ଆଉ ଶହୀଦନଗର ଲିଙ୍ଗରାଜ ଲସି ଭୁବନେଶ୍ୱରର ଫେମସ୍। ବହୁତ ଫେମସ୍। ଲୋକ ମାନେ କେତେ
ଆମେ ଯାଉ, ପୁରା ପେଟେ ପିଇକି ଆସୁ, ଗୋଟେ ବଡ ଗ୍ଲାସରେ ଗ୍ଲାସ ଲେଖା ପିଇକି ଆସୁ।
ହଁ, ଏତିକି ବଡ଼ ଗ୍ଲାସ ଦଉଛି ବା, ଏଇ ଗ୍ଲାସ ଏଥର ଏଇଟା ଏକ୍ସଟ୍ରା ଦଉଛି ଏଇ ଗ୍ଲାସଟା।
ଆଗେ ଏତେ ବଡ ଥିଲା ଗ୍ଲାସ।
ହୁଁ, ଏତିକି ବଡ଼ ହେଇଛି। ଝୁନୁ ପିଉଛି ଏଠି ବସିକି।
ପିଉଛୁ, ଘରକୁ ଯିବୁ?
ନା।
ଘରକୁ ପଳେଇବୁ, ଆକୁ ପିଇବୁନୁ ଆଉ?
ସବୁ ପିଉଛନ୍ତି, ମୋଟା ଏଠି ଅଛି, ମୁଁ ପିଏ।
ଫାଷ୍ଟ ଗୋଳେଇଥିଲେ ଭଲ ହେଇଥାନ୍ତା, ଆମର ମିଶିଲାନି।
ତ ବର୍ତ୍ତମାନର ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଇଛି କିରେ?
8ଟା ବାଜିଲା।
8ଟା ବାଜିବ। ଆଣ୍ଡ ଏବେ ଯାହା ଇଲେକ୍ସନ୍ କାମରେ ବ୍ୟସ୍ତ ଥିଲୁ, ଲିଙ୍ଗରାଜ ଲସି ପିଇଲୁ। ଏବେ ଆସିଛୁ ଟିକେ ସାଇଡ଼୍ ଆସିଛୁ, କାରଣ ସାଇଡ଼୍ରେ ଟିକେ ଢଳେଇ ହେଉଥିଲା, ଦେଖାଉଛି। ମାନେ ରୋଡ଼ଟା କ୍ଲୋଜ୍ ଅଛି, ରାତିରେ ଆମକୁ ସୁବିଧା ହେଉଛି ଢଳେଇ କରିବାକୁ, ତ ଆମେ ରାତିରେ ଢଳେଇ କରିଦେଉଛୁ। ଆଉ ଡାଲମା ଆଉ ଏବେ ଆମେ ଟିକେ ଢଳେଇ ଫଳେଇ ଦେଖିଦେବା, ତାପରେ ପୁଣି ଯିବା ଆମର ଭାଇଙ୍କ ପାଖକୁ, ଯେଉଁ ଭାଉଜ ଇଲେକ୍ସନ୍ ଠିଆ ହେଉଛନ୍ତି ଜାଣିଛନ୍ତି। କ୍ୟାମ୍ପେନିଂ ଆମର ଜୋରଦାର ଷ୍ଟାର୍ଟ ହେଇଗଲାଣି, ସେଠି ଟାଇମ୍ ଦେବ। ଡାଲମା ଏଠି ହେଲେ ଯାଉନ ଆସୁନ, ଫୋନ୍ କ୍ୟାନସିଲ୍ ଆଉ ଯାଉନ ଆସୁ।
ଆକ୍ଚୁଆଲି ବ୍ରାଇଟନେସଟା ଅଧିକ ହେଇଯାଇଥିଲା ତ।
ସାଇଡ଼ ସାଇଡ଼, ବାଜିଯିବ ମୁଣ୍ଡରେ। ଯିବା, ଚାଲିଛି, ଦେଖି ଦେଇକି ଯିବା ଆଉ କହିଦେଇକି ଯିବା ଆଉ।
ଦେଖନ୍ତୁ, ଏଇ ଶଳା ଗୁଡ଼ା ଖାଇଯାଉଛନ୍ତି ଚିକେନ୍। ଇଏ ବୋଦା ଇଏ ଗାଁରୁ ଫେରିକି ତାର ଚଲେଇଲାଣି।
ଖାଇଦେ ଖାଇଦେ, ବିକଳ ଖାଇଦେ। ଏମିତି ଆଜିର ଭିଡ଼ିଓ କ'ଣ କରିବା, ମୋ ଭାଇ ଆଜି ଭିଡ଼ିଓ କରିଦେଉଛି ମୋ।
ତାକୁ ବି ନେଇଗଲେଣି। ଦେଖନ୍ତୁ, ବୋଦା ସବୁ ଖାଇଦେବ। ଆଉ ଆମେ ଆସି ପହଞ୍ଚି ଯାଇଛୁ ନିଞ୍ଜା କାଫେରେ। ତିନିଟା ଲେଖା ମ୍ୟାଗି ଖାଇସାରିଲୁଣି, ପଇସା ନାହିଁ। ରାଭି ଓଡ଼ିଆ ବ୍ଲଗ ସ୍ପନ୍ସର କରିବେ ଆଜି।
ମିଛ କଥା।
ଓଡ଼ିଆ ବ୍ଲଗ୍ସ।
ଆଣ୍ଡ ବୋଦା ବଇଛନ୍ତି ଏଠି। ବୋଦା କହୁଛନ୍ତି ଇଲେକ୍ସନ ଡ୍ୟୁଟିରେ ମୁଁ ଅଛି। ବୋଦା, କିଛି କହିବେ? Please, I request you, please.
Request you.
ତମେ ଏତେ ଇଂଲିଶ କହୁଛ?
ଆଉ ଆସ, ମିଶିକି କୁହା କୁହି ହବ, କୁହ।
ରିକ୍ୱେଷ୍ଟ you all, Ashish ପାଇଁ ଗୋଟେ ଝିଅ ଫାଇନାଲ ହେଇଗଲେ ଆମେ ପୁରା ହଁ, ତୁ କଳା।
ମୁଁ କଣ କଳା ଦେଖାଯାଉଛି କି ରେ?
କାଳିଆ ବର୍ଣ୍ଣମାଳିଆ।
ତୁ କାଳିଆ ବର୍ଣ୍ଣମାଳିଆ।
ତମେ କିଛି କହିବ କି?
ମୁଁ ତ ବହୁତ କିଛି କହିବାକୁ ଚାହୁଁଛି।
ରାଭି ଓଡ଼ିଆ ବ୍ଲଗ ଯୋଉ ନୂଆ ଇଣ୍ଟ୍ରୋ ପଡିଛି।
କେମିତି ଲାଗୁଛି ସେଟା? ଇଣ୍ଟ୍ରୋଟା କେମିତି ଲାଗୁଛି?
ରାଭି ଓଡ଼ିଆ ବ୍ଲଗ।
ବ୍ଲକ।
Block chairman.
ଏବେର ଟାଇମ୍ ହେଲାଣି 1:30। ଇଏ ଆସିକି ପହଞ୍ଚିଲା। ଆଉ ଅଣ୍ଡା ଆମଲେଟ୍ ହେଉଛି ଆମର ଏଠି, ଚାଲିଛି ଅଣ୍ଡା ଆମଲେଟ୍ ତିଆରି।
ଏତେ ସାର୍, ଆଜି କିଛି ଏକ୍ସଟ୍ରା ଭିଡ଼ିଓ ନାହିଁ, ମୋ ତଣ୍ଟି ପଡ଼ିଯାଇଛି। ଇଲେକ୍ସନ୍ ପାଇଁ ତ ବହୁତ ବିଜି, ଆପଣମାନେ ଜାଣିଥିବେ। ଆଉ ଏବେ ଟିକେ ଖାଇକି ଶୋଇବା। କାଲି ନୋମିନେସନ୍ ଅଛି। କାଲି ନୋମିନେସନ୍ର କିଛିଟା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଇଲେକ୍ସନ୍ ତ ସେୟାର କରିନଥିଲି, କିନ୍ତୁ ନୋମିନେସନ୍ 100% ସେୟାର କରିବି। କାଲି ସକାଳ ବେଳା ନୋମିନେସନ୍ ବି ଅଛି, ଆଉ ଇଭିନିଂରେ ଗୋଟେ ବାର୍ଥଡେ ପାର୍ଟି ଅଛି। ଆପଣମାନଙ୍କ ସହିତ ନଙ୍ଗା ଭିଡ଼ିଓ।
ତଣ୍ଟିଟା ପୁରା ଯାଇଛି।
Damage.
Speaker କଟି ଯାଇଛି। ଆଉ ମୋତେ ଭୋକ ଲାଗିଲା, ମୁଁ ଆଙ୍କୁ ୱେଟ୍ କରିଥିଲି।
ଦିଅ ଅଣ୍ଡା ଆମଲେଟ୍।
କାରଣ ଅଣ୍ଡା କରିବା ବୋଲି, ନହେଲେ ଥଣ୍ଡା ହେଇଯିବ ବୋଲି ଏକାଥରେ।
ତେଲ ଟିକେ ପକେଇ ଅଳ୍ପ ତେଲରେ କଲେ ଟିକେ ଭଲ ଆଉ। ଖେଳ ଦେବା କଥା।
ଜଲ୍ଦି କର, ଭୋକ ଲାଗିଲାଣି।
ଟିକେ ପକେଇ ଟେଷ୍ଟ ପକଉଛି। ଅଣ୍ଡା ଆମଲେଟ୍ ରୁଟି ଆମେ ଖାଇବୁ 2 ଜଣ ଯାକ। ଭେଜିଜ୍ ବାଲା ଅଣ୍ଡା ଆମଲେଟ୍ ବଢ଼ିଆ କରେ। ଏଥିରେ ବେଶୀ ନାହିଁ, ଖାଲି ଲଙ୍କା ପିଆଜ ପଡ଼ିଛି, ନହେଲେ କ୍ୟାପ୍ସିକମ୍, ଟମାଟର ସବୁ ପକାଇ କଲେ ବଢ଼ିଆ ଲାଗେ।
ଆମର ଅଣ୍ଡା ଆମଲେଟ୍ ରେଡ଼ି। ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ରୁଟି ଆଉ ଅଣ୍ଡା ଆମଲେଟ୍।
ଡେବ୍ର ଟାଇମ୍ ହେଲାଣି 1:30। ଆଉ ଆଜି ତ ଭିଡ଼ିଓରେ ସେମିତି କିଛି ଖାସ୍ ନଥିଲା, ବାସ୍ ଡେଲି ରୁଟିନ୍ ଅନୁସାରେ ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।